ବଙ୍ଗୋପସାଗରରେ ବଢ଼ିଲାଣି ତାପମାତ୍ରା। ଲା ନିନା ଆକ୍ଟିଭ ହେବା ସମୟ ପାଖେଇଲାଣି। ଏଥର ଅକ୍ଟୋବରରେ ଆସିବ କି ବାତ୍ୟା? ଏହି ତାପମାତ୍ରା ମ୍ୟାପ୍ ସଂକେତ ଦେଉଛି ଯେ ବଙ୍ଗୋପସାଗରରେ ତାପମାତ୍ରା ବଢ଼ି ଚାଲିଛି। ବର୍ତ୍ତମାନ ଏଠାରେ ସମୁଦ୍ର ପତନର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ତାପମାତ୍ରାର ଏହି ସ୍ଥିତିକୁ ଏକ ବଡ଼ ସଂକେତ ଭାବେ ନେଉଛନ୍ତି ପାଣିପାଗ ବିଜ୍ଞାନୀ। ଏହାଛଡ଼ା ଆଉ ଏକ ବଡ଼ କଥା ହେଉଛି, ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବି ନେଗେଟିଭ୍ ରହିଛି। ଏହାର ଅର୍ଥ ହେଉଛି ଏହା ସମୁଦ୍ରରେ ତାପମାତ୍ରା ବଢ଼ାଇବାରେ ସହଯୋଗ କରୁଛି। ବର୍ତ୍ତମାନ ସମୟରେ ସି ସର୍ଫେସ୍ ବା ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ଏପଟେ ବାଦଲ ସୃଷ୍ଟି କରୁଥିବା ସ୍ଥିତି ମେଡିଆନ୍ ଜୁଲିଆନ୍ ଆସିଲିଏସନ୍ ବି ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଲାଣି। ଏହି ସ୍ଥିତି ବଜାୟ ରହିଲେ ଟ୍ରପିକାଲ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ସୃଷ୍ଟି ସମ୍ଭାବନା ବି ଅଧିକ ରହେ। ଅର୍ଥାତ୍ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ଯଦି ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ, ତାହା ଘନୀଭୂତ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି ପାଣିପାଗ ବିଶେଷଜ୍ଞ ଏବେଠାରୁ ଆକଳନ କଲେଣି।
ଆମର ବର୍ତ୍ତମାନ ନ୍ୟୁଟ୍ରାଲ ପିରିୟଡ଼ ଥିଲା, ଯେଉଁ ମନସୁନ୍ ଆମର ଏବେ ରହିଛି, କଣ୍ଟିନ୍ୟୁ କରୁଛି, ଏଇଟା ନ୍ୟୁଟ୍ରାଲ ପିରିୟଡ଼ ଥିଲା। କିନ୍ତୁ କିଛି ଅଷ୍ଟ୍ରେଲିଆନ ବା ନୋଆ ସେମାନେ କିଛି ପ୍ରେଡିକ୍ସନ୍ ଦେଉଛନ୍ତି ଯେ ଏଇ ମାସଠୁ ଲାନିନାର ପ୍ରଭାବ ରହିବ। କେତେ ଇଣ୍ଟେନ୍ସିଟି ରହିବ ସେମିତି ଏକ୍ଜାକ୍ଟଲି ସେମାନେ କ୍ଲାରିଫାଇ କରିନାହାନ୍ତି, କିନ୍ତୁ ଲାନିନାର ପ୍ରଭାବ ରହିବ। ଧୀରେ ଧୀରେ ସେଟା ଧୀରେ ଧୀରେ ତାର ଇଣ୍ଟେନ୍ସିଟି ବଢ଼ିବ, ଯେଉଁଟାକି ସେପ୍ଟେମ୍ବର ମାସରୁ କହୁଛନ୍ତି, କିନ୍ତୁ କରେଣ୍ଟ ଡାଟାରେ ସେମିତି କିଛି ଇଣ୍ଡିକେସନ୍ ଦେଇନି।
ଏଥର ବାତ୍ୟାକୁ ନେଇ ଏବେଠୁ ଚିନ୍ତା ବଢ଼ିବାର କାରଣ ହେଉଛି ଲା ନିନା କଣ୍ଡିସନ।
ଯେତେବେଳେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଲାଲିନା ହୁଏ, ଟେମ୍ପରେଚର 0.5ରୁ କମ୍ ରହିଲେ ଏଭଳି ସ୍ଥିତି ହୁଏ ଏବଂ ସାଉଥ ଚାଇନା ସି ଅର୍ଥାତ୍ ଦକ୍ଷିଣ ଚାଇନା ସାଗରରେ ହିଁ ଅଧିକ ପ୍ରଳୟଙ୍କରୀ ବାତ୍ୟା ଆସିଥାଏ, ଯାହାର ରିମେନାଣ୍ଟ ଆମେ ଯଦି କହିବା ବା ଅବଶିଷ୍ଟାଂଶ କଥା କହୁଛେ, ବଙ୍ଗୋପସାଗରକୁ ପ୍ରବେଶ କରିଥାଏ ଏବଂ ବଙ୍ଗୋପସାଗରରେ ପାଖାପାଖି ଆଣ୍ଡ।